ୟୁନିଭର୍ସିଟି ବିଲ୍ ଯେଉଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଇଏ ୟୁନିଭର୍ସିଟି ବିଲ୍ ନୁହଁ, ଇଏ ଏକ କଳା ବିଲ୍। ରାଜ୍ୟ ସରକାର ପିଲାମାନଙ୍କର ପାଠ ପଢ଼ିବାରେ ୟୁନିଭର୍ସିଟି ମାନେ ନିଜ କବ୍ଜା ରଖୁଛନ୍ତି, ବ୍ୟୁରୋକ୍ରାସିଙ୍କ କବ୍ଜା ରହିବ, ବ୍ୟୁରୋକ୍ରାସିଙ୍କ କବ୍ଜା ରହିବ ସେଇଠି। ସେଥିପାଇଁ ମୁଁ ସେ ବିଲ୍ଟିକୁ ଚିରିଲି। ତା କାରଣ ବିଧାନସଭାରେ ଚିରିବାର ନିୟମ ନଥିଲେ ମଧ୍ୟ ମୁଁ ତାକୁ ଚିରିଲି। ସେ ୟୁନିଭର୍ସିଟି ବିଲ୍ରେ ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ଶିକ୍ଷା ଅନୁଷ୍ଠାନ ଯଦି ରାଜନୀତି ପ୍ରବେଶ କଲା, ତାହେଲେ ସମ୍ପୂର୍ଣ୍ଣ ଜିରୋ ହୋଇଯିବ ଶିକ୍ଷା ଅନୁଷ୍ଠାନ। ସେଥିପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଶିକ୍ଷା ବିଲ୍ଟିକୁ ପାରିତ କରିବା ହେଉଛି ଆମେ ବିଧି। ଆମ ନା ବିଧାୟକ କାହିଁକି? ବିଧି ଯେଉଁ ନିୟମ ଲାଗୁ କରିବା ପାଇଁ ହେଲେ ବିଧାୟକ ହେଲା। ଯଦି ବେନିୟମ ଭାବରେ ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି ବୋଲିକିରି ବିଜୁ ଜନତା ଜବରଦସ୍ତ ଯଦି ସେ ବିଲ୍ଟିକୁ ପାରିତ କରିବେ, ତାହେଲେ ଆଗାମୀ ଦିନରେ ଇତିହାସ ତାଙ୍କୁ ନିନ୍ଦା କରିବ ଏବଂ ଯଦି ବି ଆମେ ତାକୁ ବିରୋଧ ନ କରିବୁ, ଆମକୁ ବି ଇତିହାସ ନିନ୍ଦା କରିବ। ସେଇଥିପାଇଁ ମୁଁ ଚିରିକିରି ବାଚସ୍ପତି ମହୋଦୟକୁ ଜଣେଇଲି ଯେ କଳା ବିଲ୍କୁ ପାରିତ କରାନଯାଉ, ତାକୁ ପୁନର୍ବାର ବିଚାର କରାଯାଉ।